ଘର ଦ୍ୱାର ସବୁ ଭାସିଗଲା, ବୁଡ଼ିଗଲା। ଆମର ଚାଉଳ ପତ୍ର, କିରାସିନ ସବୁ, ଗ୍ୟାସ୍ ଫ୍ୟାସ୍ ସବୁ ଭାସିଗଲା। ବର୍ଷ ଏମିତି ହେଉଛି, ଗୋଟେ ବର୍ଷ ହେଇଥିଲା, ଏ ବର୍ଷ ଆରେ ଅଧିକା ହେଲା।
ଆର୍ ପୁରା ପାଣି ଆସିକିନା ଆମର ଏଠି ଦୁଇଟା ଚର୍ଚ୍ଚ ଅଛି, ଆମର ଘର ମନେ ଅଛି, ପାଣି ସବୁ ଭର୍ତ୍ତି ହେଇଯାଇଛି। ଆଇଲାରୁ ପାଣି ସବୁ ଭର୍ତ୍ତି ହେଇଯାଇଛି।
ଆପଣମାନେ ଜାଣିଛନ୍ତି ଯେଉଁଭଳିଆ କି ୱାଟର ଲଗିଂ ହେଇଛି ଆମର ସ୍ଲମ୍ରେ, ବିଜୁ ରାଜନଗର ସ୍ଲମ୍ ହେଇଛି, ଅଡ଼ିଟ୍ କଲୋନୀରେ ଅଛି, ଶ୍ରୀରାମ ନଗର ହେଇଛି, ଏମିତି ବିଭିନ୍ନ ଜାଗାରେ ହେଇଛି। ଆଉ ସେଠି ଡ୍ରେନେଜ୍ର ଆପଣଙ୍କର ଯେହେତୁ ନେରୋ ରୋଡ଼ ଅଛି, ଡ୍ରେନେଜ୍ର ସିଷ୍ଟମ୍ ନାହିଁ, ତ ଆମେ ସେଇ ହିସାବରେ ଜାଗା ମିଶନ ଅଣ୍ଡରରେ ଆମେ ତା'ର ପ୍ଲାନିଂ କରିଥିଲୁ। ବଟ୍ ଏଠି କିଛି ପୂର୍ବରୁ ପ୍ରୋବ୍ଲେମ୍ ହେଇଥିଲା ଆଉ କିଛି ଆମର ଇସ୍ୟୁସ୍ ଥିଲା ବୋଲି ଆମର ଇଏ ହେଇନଥିଲା। ବଟ୍ ବର୍ତ୍ତମାନ ଆମର ସେଟା ଡ୍ରେନେଜ୍ ପାଇଁ ପ୍ଲାନିଂ କରାଯାଇଛି ଆଉ ଡ୍ରେନ୍ କ୍ଲିନିଂ ବି ଆମେ ବର୍ତ୍ତମାନ JCB ଆଣିକି ଲୋକଙ୍କ ପ୍ରେଜେନ୍ସରେ କରାହେବ। ଆଗରୁ ବି କରାହେଇଥିଲା, ବଟ୍ ଆପଣ ବି ଦେଖିଛନ୍ତି ଏଇଟା କି ଆପଣଙ୍କର ହେଭି ୱାଟର ଉପରୁ ୱାଟର ଫ୍ଲୋ ଆସିକି ଆମର ଲୋ ଲାଇଂ ଏରିଆ ଅଛି ବୋଲି ପାଣି ଜମିଛି। ବଟ୍ ତାକୁ ଆମେ ଟିମ୍ ଆସିଛନ୍ତି, ଟେକଅପ୍ କରାଯିବ, ଚେୟାରପର୍ସନ୍ ଆସିଛନ୍ତି।